ପୁଣି ମାଲକାନଗିରିରୁ ଆସିଲା ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ପାହାଡ଼ିଆ ରାସ୍ତାରେ 2 କିଲୋମିଟର ଚାଲିଲେ ପ୍ରସୂତି, ଖାଲଖମା ରାସ୍ତାରେ ଚାଲି ଚାଲି ଗଲେ ପ୍ରସୂତି। ଏ ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକଡ଼ମୁଡ଼ି ପଞ୍ଚାୟତ ଦୁର୍ଗମ ମାଓପ୍ରବଣ ତେନ୍ତୁଳି ପଦର ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଦନାଇ ଖରାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ତେବେ ପାହାଡ଼ ଉପରେ ଗାଁ ଥିବାରୁ ଯୋଗାଯୋଗର ଅଭାବ ହେତୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ବାଧ୍ୟ ହୋଇ ପ୍ରସୂତିଙ୍କ ସ୍ୱାମୀ ବୁଦୁରାମ ଓ ପରିବାର ଲୋକେ ମିଶି ଦୀର୍ଘ 2 କିଲୋମିଟର ପାହାଡ଼ ଉପରୁ ମହିଳାଙ୍କୁ ଚଲାଇ ଚଲାଇ ତଳକୁ ଆଣି ମୁଖ୍ୟ ସଡ଼କ ନିକଟରେ ପହଞ୍ଚିଥିଲେ। ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚି ପ୍ରସୂତିଙ୍କୁ ନିକଟସ୍ଥ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ସୂଚନା ମିଳିଛି। ତେବେ ଏହି ଗାଁକୁ ରାସ୍ତା ନଥିବାରୁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଅନେକ ଘଟଣା ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି, ଖବର ପରେ ଖବର ଆସୁଛି, କିନ୍ତୁ ଏଥିପ୍ରତି ନା ଧ୍ୟାନ ଦେଉଛି ପ୍ରଶାସନ, ନା ପଡୁଛି ସରକାରଙ୍କ ନଜର। ଏଭଳି ଅନେକ ଘଟଣା ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି, ଖବର ପରେ ଖବର ଆସୁଛି, କିନ୍ତୁ ଏଥିପ୍ରତି ନା ଧ୍ୟାନ ଦେଉଛନ୍ତି ପ୍ରଶାସନ, ନା ପଡୁଛି ସରକାରଙ୍କ ନଜର। ତେବେ ଏହି ଗାଁକୁ ରାସ୍ତାର ବ୍ୟବସ୍ଥା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।